ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ଛିଡ଼ା ହେଇକି ଦେବୀ ମାଆଙ୍କ ପାଖରେ ପୂଜା କରୁଛନ୍ତି, ଠିକ୍ ସେତିକିବେଳେ ଡକ୍ଟର ଆସିଛନ୍ତି। ଡକ୍ଟର କହିଛନ୍ତି ଯେ ଚିକି ଅଗସ୍ତି, କଂଗ୍ରାଚୁଲେସନ୍ସ। ତ ଚିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତାପରେ ଡକ୍ଟର କହିଛନ୍ତି, ଯେଉଁ DNA test କରିଥିଲ ଆଉ ଯେଉଁ ରିପୋର୍ଟ ଆସିଛି, ସବୁ ସେଥିରେ ଆସିଛି ଠିକ୍, ଆପଣ ହିଁ ସିଆ ସେନାପତି। ଆଜିକୁ 24 ବର୍ଷ ପୂର୍ବେ ଜାନକୀ ସେନାପତି ଯେଉଁ ଛୁଆକୁ ଜନ୍ମ ଦେଇଥିଲେ ଏଇ ହସ୍ପିଟାଲରେ, ସିଏ ହିଁ ହେଉଛନ୍ତି ଆପଣ। କଂଗ୍ରାଚୁଲେସନ୍ସ, ଆପଣ ଆପଣଙ୍କ ପରିଚୟ ଫେରି ପାଇଛନ୍ତି। ତ ଏହାପରେ ଚିକି ବହୁତ ଖୁସି ହେଇଯାଇଛନ୍ତି, ଦେବୀ ମାଆଙ୍କୁ thank you thank you କହିକି ପୁରା କାନ୍ଦିବାକୁ ଲାଗି। ଆଉ ଚିକି କହିଛନ୍ତି କି ଇଂଲିଶ ମିଡ଼ିୟମ୍, ଏଥର ତମେ ତମ ସିଆକୁ ଫେରି ପାଇବ, ଆଉ ଆମେ ଦୁଇ ଜଣ କେବେ ବି ଅଲଗା ହେବାନି, ଦୁହେଁ ଦୁହେଁଙ୍କୁ ପରସ୍ପର ଠାରୁ କେବେ ବି ଅଲଗା ହେବାକୁ ଦେବାନି। ଏପଟେ ରାମ ଧନଞ୍ଜୟ ଯେମିତି ଛିଡ଼ା ହେଇଛନ୍ତି, ରାମ କହୁଛନ୍ତି ଆଉ ଚିକି ଆଉ ମୁଁ ଆଉ କେବେ ବି ଏକାଠି ହେଇପାରିବୁନୁ, ସିଏ ମୋଠୁ ଅଲଗା ହେଇସାରିଛନ୍ତି। ତ ଏହାପରେ ଧନଞ୍ଜୟ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କହୁଛନ୍ତି ଏହା ତୋର ଭ୍ରମ, ଏଇଟା ସତ କି ତୁ ଚିକି ବୋହୂମାକୁ ଚାହିଁଲେ ଘରୁ ବାହାର କରିଦେବୁ, କିନ୍ତୁ ଏଇଟା ହିଁ ମିଛ କି ତୁ ତାଙ୍କ ମନରୁ କେବେ ବି କାଢ଼ି ପାରିବୁନୁ। ଆଉ ମୁଁ ଜାଣିଛି ଚିକି ବୋହୂମା କେବେ ବି ମିଛ କହିବନି, କହିବେନି ନା କହନ୍ତିନି। ତ ଏହାପରେ ରାମ କହୁଛନ୍ତି, କିନ୍ତୁ ସେ ତ ମିଛ କହିଛନ୍ତି ନା, ଘର ଲୋକଙ୍କୁ ଯେଉଁ କଷ୍ଟ ଦେଇଛନ୍ତି ତାକୁ ମୁଁ କେମିତି ଭୁଲିବି? ତ ଧନଞ୍ଜୟ କହୁଛନ୍ତି, ଆମେ ତ କେବଳ ଏତିକି ଚାହୁଁଛୁ ତମେ ଦୁଇ ଜଣ ଖୁସିରେ ରୁହ, ତମେ ଦୁଇ ଜଣ ଖୁସିରେ ରହିଲେ ଆମେ ସବୁ କିଛି ଭୁଲିଯିବୁ। ତ ଠିକ୍ ସେତିକିବେଳେ ଚିକିଙ୍କର ଫୋନ୍ ଆସିଛି। ତ ଧନଞ୍ଜୟ କହୁଛନ୍ତି, ହେଇ ଦେଖ, ଚିକି ବୋହୂମାଙ୍କ କଥା ହଉ ହଉ ଚିକି ବୋହୂମାଙ୍କର ଫୋନ୍ ଆସିଲାଣି, ଥରେ ତ ଫୋନ୍ ଉଠା, କଥା ହୋ। ଆରେ ତୋ ମନରେ ଯାହା ଅଛି ଦେଖିବୁ, ନିଜ ଲୋକ ସାଙ୍ଗରେ କଥା ହେଲେ ତୋ ମନ ହାଲକା ହେଇଯିବ। କାହା ପାଇଁ ନହେଲା ନାହିଁ, ନିଜ ପାଇଁ ତ ତୁ କଥା ହୋ, କଥା ହୋ ବାବା ରାମ, ତୁ କଥା ହେଲେ ଦେଖିବୁ ତୋ ମନ ନିଶ୍ଚିନ୍ତ ହାଲକା ହେଇଯିବ। ତ ଏହା କହିକି ଧନଞ୍ଜୟ ସେଠାରୁ ପଳେଇଛନ୍ତି। ତାପରେ ଯେମିତି ଚିକି ଫୋନ୍ କରିଛନ୍ତି, ରାମ କହିଛନ୍ତି, ହଁ କୁହ, କ'ଣ ହେଲା? ତ ଚିକି କହିଛନ୍ତି, English medium, English medium, please ମୋ କଥା ଟିକେ ଶୁଣ, ଆଜି ମୋତେ ଥରେ ଦେଖା କର, ଦେଖିବ ୟାପରେ ମୁଁ ତୁମକୁ ଆଉ କିଛି ବି କହିବିନି। ତ ରାମ କହିଛନ୍ତି, ଓ ପ୍ଲିଜ୍ ଚିକି, କେତେ ଆଉ ତୁମେ ମିଛ କହିବ, ବନ୍ଦ କର ତୁମର ଏ ଡ୍ରାମା। ତ ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍ ପ୍ଲିଜ୍, ଆଜି ଶେଷ ଥର ପାଇଁ, ୟା ପରେ ଭଲେ ହେବ ମୋତେ ତୁମେ ଘରୁ ସବୁଦିନ ପାଇଁ ବାହାର କରିଦିଅ, ମୋତେ ତୁମ ଜୀବନରୁ ଦୂରେଇ ଦିଅ, କିନ୍ତୁ please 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 English medium, ଥରେ ତ ମୋ କଥା ଶୁଣ। ନା ଓକେ ଫାଇନ୍, ମୋତେ କୁହ କେଉଁଠିକି ଯିବାକୁ ହେବ କହିକି ଫୋନ୍ କାଟି ଦେଇଛନ୍ତି ରାମ। ତ ରୁହି ଲୁଚିକି ଶୁଣୁଛନ୍ତି। ରୁହି କହୁଛନ୍ତି, ସିଆ, ତୁ ତୋ ପାଇଁ କୌଣସି ଅପସନ୍ ଆଉ ଛାଡ଼ିଲୁନୁ, ଏଥର ମୁଁ ମୋର ଶେଷ ଚାଲ ଚଲେଇବାକୁ ପଡ଼ିବ, ତୋତେ ମୁଁ ଜମା ବି ଛାଡ଼ିବିନି। ଏପଟେ ରାମ ଯେମିତି ଚାବି ନେଇକି ଆସୁଛନ୍ତି, ଚିକି ପୁରା ଲାଚିବାକୁ ଲାଗିଛନ୍ତି। ଆଉ ବର୍ଷା ହେଉଛି। ଚିକି କହୁଛନ୍ତି, ହେଇ ଇଂଲିଶ ମିଡ଼ିୟମ୍, ମୁଁ କହିଥିଲି ନା ଯେତେବେଳେ ବର୍ଷା ହେବ ଆକାଶରେ ଆଉ ପୁରା ଜୋରରେ ବିଜୁଳି ଚମକୁଥିବ ଆଉ ଖରା ବି ହେଉଥିବ, ସେତେବେଳେ ତମେ ଆସିବ, ତମେ ଆସିବ ଇଂଲିଶ ମିଡ଼ିୟମ୍, ତମ ସିଆ ତମର ଅପେକ୍ଷା କରିଛି। ତାପରେ ରାମ ଯେମିତି ଆସିଛନ୍ତି, ସବୁ ବେଲୁନ ସଜା ହେଇକି ଥୁଆ ହେଇ ଲଗା ହେଇଛି, ଆଉ ସେଠି ଧନୁଷ ରଖା ହେଇଛି ଧନୁଷର। ତ ଏହା ଦେଖିକି ରାମ ତାଙ୍କର ଛୋଟବେଳର କଥା ଭାବିବାକୁ ଲାଗିଛନ୍ତି। ଛୋଟବେଳେ ସିଆ କହିଥିଲେ, ହେଇ ନେ ରାମ, ଏଇ ସବୁ ଦେଖିବୁ, ସବୁ ବେଲୁନ ତୁ କେବଳ ନାଲି ବେଲୁନକୁ ଫୁଟେଇ ଦେଲେ ମୁଁ ଜାଣିବି ତୋର ବହୁତ ଟ୍ୟାଲେଣ୍ଟ ଅଛି। ତ ରାମ କହିଥିଲେ କି ତୁ ମୋତେ କଥା ଦେ, ମୁଁ ଯଦି ସବୁ ବେଲୁନ ଫୁଟେଇ ଦେବି ତୁ ମୋତେ ଛାଡ଼ି କେବେ ବି ଯିବୁନୁ। ତ ଏହାପରେ ରାମ ସବୁ ବେଲୁନ ଫୁଟେଇ ଦେଇଥିଲେ। ତ ଚିକି କହିଥିଲେ କି ତୁ ବହୁତ ଟ୍ୟାଲେଣ୍ଟ ରାମ ତୋ ଭିତରେ। ତ ରାମ କହୁଛନ୍ତି, ତୁ ମୋତେ ଯାହା କଥା ଦେଇଥିଲୁ ସେ କଥା ରଖିବୁ ନା ରଖିବି କହିକି ପିଙ୍କି ପ୍ରମିସ୍ ଦୁଇ ଜଣ କରିଛନ୍ତି। ତ ରାମ ପୁରା ଆଶ୍ଚର୍ଯ୍ୟ ହେଇକି ସବୁ ଦେଖିବାକୁ ଲାଗୁଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।